Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ ଜେନେରାଲ ନଲେଜର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Saddle Peak, the highest peak of Andaman and Nicobar Islands, is located in. Andaman ଏବଂ ନିକୋବର ଆଇଲ୍ୟାଣ୍ଡରେ ହାଇଏଷ୍ଟ ପିକ୍ ହେଉଛି ସେଡେଲ୍ ପିକ୍। ତ ସେଇ ସେଡେଲ୍ ପିକ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଥ ଆଣ୍ଡାମାନ। ତ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ହାଇଏଷ୍ଟ ପିକ୍ ହେଉଛି ସେଡେଲ୍ ପିକ୍। ସେଇ ସେଡେଲ୍ ପିକ୍ ନର୍ଥ ଆଣ୍ଡାମାନରେ ଅବସ୍ଥିତ। Next, which one of the following countries is the biggest exporter of cotton in world? ବିଶ୍ୱରେ କେଉଁ ଦେଶରେ ଅଧିକ କଟନ ରପ୍ତାନି ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା। ତ ବିଶ୍ୱରେ ଚାଇନାରେ ଅଧିକ କଟନ ରପ୍ତାନି ହେଉଛି। Next, which one of the following organizations publishes the Human Development Report? କେଉଁ organisation Human Development Report publish କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି UNDP। UNDPର ଫୁଲ୍ ଫର୍ମ କ'ଣ? United Nations Development Programme. UNDP organisation Human Development Report publish କରିଥାଏ। Next, the World Environment Day is celebrated on. World Environment Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 5 ଜୁନ୍। ତ ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। Next, which one of the following was the emperor of India when British East India Company was formed in London? ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା ଲଣ୍ଡନରେ, ସେତେବେଳେ ଇଣ୍ଡିଆରେ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଲଣ୍ଡନରେ ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା, ସେତେବେଳେ ଇଣ୍ଡିଆରେ ସମ୍ରାଟ ଥିଲେ ଆକବର। Next, National Environmental Engineering Research Institute is situated at. National Environmental Engineering Research Institute କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ନାଗପୁର। ତ ନ୍ୟାସନାଲ୍ ଏନଭାୟରନମେଣ୍ଟାଲ ଇଞ୍ଜିନିୟରିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଫର୍ମେସନ୍ କେତେ ମସିହାରେ ହେଇଥିଲା? 1958 ମସିହାରେ। National Environmental Engineering Research Institute ନାଗପୁରଠାରେ ରହିଛି। ତାର ଫର୍ମେସନ୍ ହେଇଥିଲା 1958 ମସିହାରେ। Next, vitamin C helps in absorption of which of following elements? କେଉଁ ଏଲିମେଣ୍ଟର ଆବଜର୍ପସନ୍ ପାଇଁ ଭିଟାମିନ୍ ସି ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇରନ୍। ଆଇରନ୍ ଏଲିମେଣ୍ଟର ଆବଜର୍ପସନ୍ ପାଇଁ ଭିଟାମିନ୍ ସି ସାହାଯ୍ୟ କରିଥାଏ। Next, name the longest river of the Europe. ୟୁରୋପରେ ଲଙ୍ଗେଷ୍ଟ ରିଭରର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଭଲଗା ରିଭର। ୟୁରୋପରେ ଲଙ୍ଗେଷ୍ଟ ରିଭର ହେଉଛି ଭଲଗା ରିଭର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which one of the following is the first national park of India? ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତାର ଫର୍ମେସନ୍ କେତେ ମସିହାରେ ହେଇଥିଲା? 1936 ମସିହାରେ। କେଉଁଠାରେ ରହିଛି? ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତାର ଫର୍ମେସନ୍ ହେଇଥିଲା 1936 ମସିହାରେ, ଉତ୍ତରାଖଣ୍ଡ ରାଜ୍ୟରେ ରହିଛି। Next, who appoints the chief of State Election Commission? State Election କମିଶନରେ ମୁଖ୍ୟଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଗଭର୍ଣ୍ଣର। ଷ୍ଟେଟ୍ ଇଲେକ୍ସନ୍ କମିଶନରେ ମୁଖ୍ୟଙ୍କୁ ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି। Next, who among the following was the first railway minister of independent India? ସ୍ୱାଧୀନ ଭାରତରେ ପ୍ରଥମ ରେଲୱେ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜନ୍ ମଥାଇ। ସ୍ୱାଧୀନ ଭାରତରେ ପ୍ରଥମ ରେଲୱେ ମିନିଷ୍ଟର ଥିଲେ ଜନ୍ ମଥାଇ। Next, according to the Constitution of India, the right to property is a. ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ପ୍ରପର୍ଟି ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଗାଲ ରାଇଟ୍। ତ ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ପ୍ରପର୍ଟି ହେଉଛି ଗୋଟିଏ legal right. Next, who among the following presidents held office for two consecutive terms? କେଉଁ ରାଷ୍ଟ୍ରପତି ଦୁଇଥର ଲଗାତାର ଅଫିସରେ ରହିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ସେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଥିଲେ ନା 1952ରୁ 1962 ମସିହା ପର୍ଯ୍ୟନ୍ତ। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦୁଇଥର ଲଗାତାର ରାଷ୍ଟ୍ରପତି ରହିଥିଲେ 1952ରୁ 1962 ମସିହା ପର୍ଯ୍ୟନ୍ତ। Next, what is the minimum age required to become Vice President of India? ଇଣ୍ଡିଆରେ ଉପରାଷ୍ଟ୍ରପତି ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ଦରକାର? ଏହାର ସଠିକ୍ ଆନ୍ସରଟି ହେଉଛି 35 ଇୟର୍ସ। ଏଠାରେ ମନେ ରଖନ୍ତୁ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ 35 ବର୍ଷ ଦରକାର। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। Next, members of Rajya Sabha are elected for how many years? ରାଜ୍ୟସଭାରେ ମେମ୍ବରମାନେ କେତେ ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 6 ଇୟର୍ସ। ରାଜ୍ୟସଭାରେ ମେମ୍ବରମାନେ 6 ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି। Next, the term politics was first used by. Politics term ପ୍ରଥମେ କିଏ ୟୁଜ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ ପ୍ରଥମେ ପଲିଟିକ୍ସ ଟର୍ମ ୟୁଜ୍ କରିଥିଲେ। Next, the first Indian to hold office as the Governor General of independent India was. ସ୍ୱାଧୀନ ଭାରତରେ ପ୍ରଥମେ କେଉଁ ଭାରତୀୟ ଗଭର୍ଣ୍ଣର ଜେନେରାଲ ରହିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସି ରାଜଗୋପାଳଚାରୀ। ସ୍ୱାଧୀନ ଭାରତରେ ସି ରାଜଗୋପାଳଚାରୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଗଭର୍ଣ୍ଣର ଜେନେରାଲ ରହିଥିଲେ। Next, which article of the Indian Constitution provides for equal opportunity for all citizen in public employment? Public ଏମ୍ପ୍ଲୟମେଣ୍ଟରେ ସମସ୍ତ ନାଗରିକମାନଙ୍କ ପାଇଁ ଇକ୍ୱାଲ୍ ଅପରଚ୍ୟୁନିଟି କେଉଁ ଆର୍ଟିକିଲ୍ ପ୍ରୋଭାଇଡ଼ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ୍ 16। ତ ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ସମସ୍ତ ନାଗରିକମାନଙ୍କ ପାଇଁ ଇକ୍ୱାଲ୍ ଅପରଚ୍ୟୁନିଟି ଆର୍ଟିକିଲ୍ 16 ପ୍ରୋଭାଇଡ଼ କରୁଛି। Next, who was the first Indian women president of the Indian National Congress? Indian National କଂଗ୍ରେସରେ ପ୍ରଥମ ଭାରତୀୟ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ଭାରତୀୟ ମହିଳା ରାଷ୍ଟ୍ରପତି ଥିଲେ ସରୋଜିନୀ ନାଇଡୁ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which among the following kings had constructed the Konark temple? କେଉଁ ରାଜା କୋଣାର୍କ ମନ୍ଦିର ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନରସିଂହା ଦେବ ଫାଷ୍ଟ। ନରସିଂହା ଦେବ ଫାଷ୍ଟ କୋଣାର୍କ ଟେମ୍ପଲ ତିଆରି କରିଥିଲେ। କୋଣାର୍କ ଟେମ୍ପଲ କେଉଁଠାରେ ରହିଛି ନା ଓଡ଼ିଶାରେ। ନେକ୍ସଟ, what is ଅଢ଼େଇ ଦିନ କା ଝୁପରା? ଅଢ଼େଇ ଦିନ କା ଝୁମ୍ପରା କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମସ୍କ୍ୟୁ। ଅଢ଼େଇ ଦିନ କା ଝୁମ୍ପରା ହେଉଛି ମସଜିଦ୍। ତ ଏଇ ମସଜିଦ୍ କିଏ ତିଆରି କରିଥିଲେ ନା କୁତୁବୁଦ୍ଦିନ ଆଇବାକ। କେଉଁଠାରେ ରହିଛି? ରାଜସ୍ଥାନରେ। ଅଢ଼େଇ ଦିନ କା ଝୁପରା ହେଉଛି ଗୋଟିଏ ମସଜିଦ୍, ତିଆରି କରିଥିଲେ କୁତୁବୁଦ୍ଦିନ ଆଇବାକ, ରାଜସ୍ଥାନରେ ରହିଛି। Next, the Prime Minister of England at the time of Quit India Movement was. Quit India Movement ସମୟରେ ଇଂଲଣ୍ଡରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚର୍ଚିଲ୍।
ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଇଂଲଣ୍ଡରେ ପ୍ରାଇମ୍ ମିନିଷ୍ଟର ଥିଲେ Churchill. Next, who was the first ruler of the Slav dynasty? Slav ଡାଇନାଷ୍ଟିରେ ପ୍ରଥମ ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୁତୁବୁଦ୍ଦିନ ଆଇବାକ। ସ୍ଲାଭ ଡାଇନାଷ୍ଟିରେ ପ୍ରଥମ ଶାସକ ଥିଲେ କୁତୁବୁଦ୍ଦିନ ଆଇବାକ। Next, who was the Governor General of India in 1857? 1857ରେ ଇଣ୍ଡିଆରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାନିଂ। 1857ରେ ଇଣ୍ଡିଆରେ ଗଭର୍ଣ୍ଣର ଜେନେରାଲ ଥିଲେ Canning. Next, which was the first capital of Magadha? ମଗଧର ପ୍ରଥମ କ୍ୟାପିଟାଲ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗିରିଭ୍ରାଜ ଓ ରାଜଗୃହ। ତ ମଗଧର ପ୍ରଥମ କ୍ୟାପିଟାଲ ଥିଲା ଗିରିଭ୍ରାଜ ଓ ରାଜଗୃହ। Next, the Kailasanath temple at Kanchipuram was built during the rule of? କାହା ସମୟରେ କାଞ୍ଚିପୁରମ ଠାରେ କୈଳାସନାଥ ଟେମ୍ପୁଲ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପଲ୍ଲବଜ। ତ ପଲ୍ଲବଜମାନଙ୍କ ସମୟରେ କାଞ୍ଚିପୁରମ ଠାରେ କୈଳାସନାଥ ଟେମ୍ପୁଲ ତିଆରି ହେଇଥିଲା। Next, Satyarth Prakash was written by? Satyarth Prakash କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ ଲେଖିଥିଲେ। Next, Swami Dayananda Saraswati was the founder of which of the following missions? ତ କେଉଁ ମିଶନର ଫାଉଣ୍ଡର ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Directive Principles of State Policy has been obtained from which constitution? ତ କେଉଁ ସମ୍ବିଧାନ ପାଖରୁ ଡିପିଏସ୍ପିକୁ ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇରିଶ କନଷ୍ଟିଟ୍ୟୁସନ୍। ଇରିଶ କନଷ୍ଟିଟ୍ୟୁସନ୍ ପାଖରୁ ଡିପିଏସ୍ପିକୁ ଅଣାଯାଇଛି। Next, who presides over meetings of Council of Ministers in a state? ରାଜ୍ୟରେ କାଉନସିଲ୍ ଅଫ୍ ମିନିଷ୍ଟରରେ ମିଟିଂକୁ କିଏ ସଭାପତିତ୍ୱ କରିଥାନ୍ତି? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।